ଭିତରକନିକା ଅଭୟାରଣ୍ୟ ଦେଇ ଯାଇଥାଏ ନଦୀଟିଏ। ନଦୀର ନାଁ ବ୍ରାହ୍ମଣୀ। ସେହି ନଦୀରେ ପ୍ରଚୁର କୁମ୍ଭୀର। କୁମ୍ଭୀର ଭୟରେ ଜଙ୍ଗଲର କୌଣସି ବି ପଶୁ ସେହି ନଦୀରୁ ପାଣି ପିଇବାକୁ ଡରନ୍ତି। ଥରେ ଗୋଟେ ହାତୀକୁ ବହୁତ ଶୋଷ ହେଲା। ସେ ସାବଧାନର ସହ ନଦୀକୁ ପାଣି ପିଇବାକୁ ଗଲା। ଗଭୀର ନଦୀରେ ପାଣି ପିଉ ପିଉ ନଦୀର ସୁଅରେ ହାତୀଟେ ଭାସିଗଲା। ଆଉ ଯେତେ ଚାହିଁଲେ ବି ସେ କୂଳକୁ ଫେରିପାରିଲା ନାହିଁ। ପରେ ପରେ ବଉଳା କୁମ୍ଭୀରର ଶିକାର ହେଲା। କୁମ୍ଭୀର ହାତୀଟିକୁ ମାରି ତାର କିଛି ମାଂସ ଖାଇଲା ଓ ବାକିତକ ଛାଡ଼ି ଚାଲିଗଲା। ମଲା ହାତୀଟି ବ୍ରାହ୍ମଣୀର ସୁଅରେ ଭାସି ଭାସି ଯାଉଥାଏ। ସେହି ସମୟରେ ଗୋଟିଏ କାଉ ନଦୀ ଦେଇ ଉଡ଼ି ଯାଉଥିଲା। ମଲା ହାତୀଟିକୁ ଦେଖି ଆସି ହାତୀ ଉପରେ ବସିଲା, ପ୍ରଚୁର ମାଂସ ଖାଇଲା ଓ ନଦୀରୁ ପାଣି ପିଇ ଆନନ୍ଦରେ ହାତୀ ଉପରେ ବସି ନଦୀର ଦୁଇ କୂଳର ମନୋରମ ପରିବେଶକୁ ଉପଭୋଗ କଲା। ମନେ ମନେ ଚିନ୍ତା କଲା, ଏ ହେଉଛି ସବୁଠୁ ସୁନ୍ଦର ଯାନ। ଏଠାରେ ପ୍ରଚୁର ମାଂସ ସହ ନଦୀର ମଧୁର ପାଣି ମିଳିବ, ଯାହା ତାର ଭୋକ ଶୋଷ ମେଣ୍ଟେଇବା ପାଇଁ ଯଥେଷ୍ଟ। ତେଣୁ ଏମିତି ସ୍ଥାନକୁ ଛାଡ଼ି ଅନ୍ୟ କୁଆଡ଼େ ଖାଦ୍ୟ ସଂଗ୍ରହରେ ଯିବା ବୋକାମି। ଏଣୁ ସେ ସେହି ହାତୀ ଉପରେ ବସି ରହିଲା। କାଉଟି ନଦୀର ଜଳରାଶିରେ ଭାସି ଭାସି ହାତୀ ଉପରେ ବସି ମହା ଆନନ୍ଦରେ ସମୟ କାଟିଲା। ଭୋକ ଲାଗିବା କ୍ଷଣି ସେ ହାତୀର ମାଂସକୁ ଝୁଣି ଖାଉଥିଲା ଓ ନଦୀର ମଧୁର ଜଳ ପିଉଥିଲା। ନଦୀର କୂଳେ କୂଳେ କେତେ ଗାଁ ଗଣ୍ଡା, ବିଲଖମା, ଜଙ୍ଗଲ, ପ୍ରକୃତିର ମନୋରମ ପରିବେଶ ବେଶ ଆନନ୍ଦର ସହ ଉପଭୋଗ କରୁଥିଲା। ଦିନେ ରାତିରେ କାଉ ମଲା ହାତୀ ଉପରେ ଶୋଇଥାଏ। ସକାଳକୁ ତା ନିଦ ଭାଙ୍ଗିଲା ବେଳକୁ ଦେଖେ ତ ସେ ମହାସମୁଦ୍ରର ଅଗଭୀର ଜଳରାଶିରେ ପହଞ୍ଚି ଯାଇଛି, ଯେଉଁଠାରୁ ଆଉ ତାକୁ କିଛି କୂଳ କିନାରା ଦିଶୁନି, ତା ଉଡ଼ିବାର ଶକ୍ତି ବାହାରେ। ସେ ଏମିତି ଜାଗାରେ ପହଞ୍ଚି ଯାଇଛି ଯେଉଁଠୁ ଉଡ଼ି ଆସି କୂଳ ପାଇବା କଷ୍ଟ, ତା ଉଡ଼ିବା ଶକ୍ତିର ବାହାରେ। ସେଠୁ ଯେତେ ଚାହିଁଲେ ବି ଆଉ ସେ କୂଳକୁ ଏକାଥରେ ଉଡ଼ି ଆସି ପାରିବ ନାହିଁ। ତା ଛଡ଼ା କାଉଟିକୁ ଆଉ କୂଳ କିନାରା କିଛି ବି ଦିଶୁନଥାଏ, ଖାଲି ପାଣି ହିଁ ପାଣି। କାଉକୁ ଭାରି ଶୋଷ ହେଲା, କିନ୍ତୁ ସମୁଦ୍ରରୁ ଟୋପେ ବି ପାଣି ସେ ପିଇପାରୁନଥିଲା, କାରଣ ପାଣି ଥିଲା ପ୍ରଚୁର ଲୁଣି। ଏପଟେ ହାତୀର ମାଂସ ଧୀରେ ଧୀରେ ଲୁଣି ପାଣିରେ ପଚି ଖଣ୍ଡ ଖଣ୍ଡ ହୋଇ ବାହାରି ଗଲାଣି। ଆଉ କିଛି କ୍ଷଣ ମଧ୍ୟରେ କେବଳ ହାତୀର ହାଡ଼ ହିଁ ରହିଥିବ, ଯାହା ସମୁଦ୍ରର ଲହଡ଼ିରେ ବୁଡ଼ିଯିବ। କାଉକୁ ଆଉ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ଶେଷରେ କାଉ ଅଙ୍କାବଙ୍କା ଉଡ଼ି ନିଜର ପରାକ୍ରମ ଦେଖେଇଲା। ହେଲେ କିଛି କ୍ଷଣ ଭିତରେ ଥକିଯାଇ ଗଗନଚୁମ୍ବୀ ଲହଡ଼ିରେ ନିଜକୁ ଆତ୍ମସମର୍ପଣ କଲା ଓ ଶେଷରେ ସମୁଦ୍ରରେ ବୁଡ଼ି କାଉର ଜୀବନ ଗଲା। ତେଣୁ ପିଲାମାନେ, ଶାରୀରିକ ସୁଖରେ ଲିପ୍ତ ରହୁଥିବା ମଣିଷମାନଙ୍କ ପରିଣତି ଠିକ୍ ଏମିତି ହେଇଥାଏ, ଯେଉଁମାନେ ଆହାର ଓ ଆଶ୍ରୟକୁ ପରମ ସୁଖ ମାନି ନିଅନ୍ତି, ଶେଷରେ ଅନନ୍ତ ସଂସାର ରୂପୀ ସାଗରରେ ସେମାନେ ବୁଡ଼ିଯାଆନ୍ତି। ମଣିଷର ଜନ୍ମ ସୃଷ୍ଟିର ମଙ୍ଗଳ ପାଇଁ। ତେଣୁ ସଂସାରକୁ ଆସିଛ ଅର୍ଥାତ୍ ନିଜ ବିଷୟରେ ଭାବିବା ସହ ଅନ୍ୟମାନଙ୍କ ବିଷୟରେ ଭାବିବା ନିଶ୍ଚୟ ଦରକାର। ଅନ୍ୟକୁ ସାହାଯ୍ୟ କରିବା ଦରକାର। ସମସ୍ତଙ୍କ ସୁଖରେ ସୁଖୀ ହେବା ଓ ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବା ପ୍ରକୃତ ମଣିଷର ଧର୍ମ। ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।